ଆସୁଛି ମହାଶିବରାତ୍ରି। ରାତି ସାରା ଉଜାଗର ରହି ଦୀପ ଜାଳି ବ୍ରତ ପାଳନ କରିବେ ଶ୍ରଦ୍ଧାଳୁ। ଏଥିପାଇଁ ଲିଙ୍ଗରାଜରେ ହଜାର ହଜାର ସଂଖ୍ୟାରେ ଦୀପ ଜାଳିବେ ଭକ୍ତ। ପିଲାଠୁ ଆରମ୍ଭ କରି ମହିଳା, ବୃଦ୍ଧ, ବୟସ୍କ ସମସ୍ତେ ମଧ୍ୟ ଦୀପ ଜାଳିବେ। ତେବେ ଦୀପକୁ ନେଇ ଆପଣମାନେ କେମିତି ସତର୍କତା ଅବଲମ୍ବନ କରିବେ? କାରଣ ଆପଣମାନେ ଜାଣିଛନ୍ତି, ଏହି ସମୟରେ ଅନେକ ପ୍ରକାର ଅଘଟଣ ଘଟିବାର ଚିତ୍ର ମଧ୍ୟ ଅତୀତରେ ସାମ୍ନାକୁ ଆସିଛି। ତେବେ କିଭଳି ସତର୍କ ଅବଲମ୍ବନ କରିବେ ଏବଂ କେମିତି ଜାଳିବେ ଦୀପ, ସେ ସମ୍ପର୍କରେ କିଛି ଟିପ୍ସ ଆମେ ବତାଇବୁ। ତେବେ ପୂଜା କରିବା ସମୟରେ ସତର୍କ ରହିବା ଜରୁରୀ। ଦୀପ ଜାଳୁଥିବା ବେଳେ ପିଲାମାନେ ନିଜ ପୋଷାକ ପ୍ରତି ମଧ୍ୟ ଧ୍ୟାନ ଦେବା ଜରୁରୀ। ଅନେକ ମହିଳା ଶାଢ଼ୀ ପିନ୍ଧି ମନ୍ଦିରକୁ ଯାଆନ୍ତି ଆଉ ଅସାବଧାନତା କାରଣରୁ ଶାଢ଼ୀରେ ନିଆଁ ଲାଗିଯାଏ। ସେଥିଲାଗି ମନ୍ଦିରରେ ଦୀପ ଜାଳିବା ବେଳେ ସତର୍କତାମୂଳକ ପଦକ୍ଷେପ ଗୁଡ଼ିକ ପାଳନ କରିବା ଉଚିତ। ଚାଲନ୍ତୁ ଜାଣିବା କେମିତି ଆପଣ ସତର୍କତା ଅବଲମ୍ବନ କରିବେ। ତେବେ ମନ୍ଦିରରେ ନିର୍ଦ୍ଦିଷ୍ଟ ସ୍ଥାନରେ ଦୀପ ଜାଳିବେ। ନିଆଁ ନ ଧରିବା ଭଳି ସ୍ଥାନରେ ଦୀପ ଜାଳିବେ। ଧାତୁ ପାତ୍ର କିମ୍ବା ପଥର ଉପରେ ଦୀପ ଜାଳିବେ। ଜଳୁଥିବା ଦୀପଠାରୁ ନିର୍ଦ୍ଦିଷ୍ଟ ଦୂରତା ରଖିବେ। ଦୀପକୁ କାଠ ସାମଗ୍ରୀ, କପଡ଼ା କିମ୍ବା ଜ୍ୱଳନଶୀଳ ପଦାର୍ଥଠାରୁ ଦୂରେଇ ରଖିବେ। ଦୀପ ଜଳୁଥିବା ସମୟରେ ଏହାକୁ ଅନ୍ୟ ସ୍ଥାନକୁ ନେବେ ନାହିଁ। ଏଥିରୁ ନିଆଁ ଲାଗିବା ଯଥେଷ୍ଟ ସମ୍ଭାବନା ଥାଏ। ଦୀପଗୁଡ଼ିକୁ ପରସ୍ପର ପାଖାପାଖି ରଖିବେ ନାହିଁ, କାରଣ ଏଥିରୁ ନିଆଁର ପ୍ରକୋପ ବୃଦ୍ଧି ପାଇବା ସମ୍ଭାବନା ଯଥେଷ୍ଟ ରହିଛି। ଦୀପ ଜଳୁଥିବା ସ୍ଥାନରେ ପାଣି କିମ୍ବା ବାଲି ରଖିବେ। ଜରୁରୀକାଳୀନ ପରିସ୍ଥିତିରେ ବ୍ୟବହାର କରାଯାଇପାରିବ। ତେବେ ଦୀପକୁ ଛୋଟ ପିଲାଙ୍କ ନିକଟରୁ ଦୂରାଇ ରଖିବେ। ମନ୍ଦିରରେ ଅଗ୍ନି ନିର୍ବାପକ ଯନ୍ତ୍ର ରଖିଥିଲେ ଭଲ, କାରଣ ଅଘଟଣ ଘଟିଲେ ନିଆଁକୁ ଶୀଘ୍ର ଲିଭା ଯାଇପାରିବ। Bureau report, news room.